ଆଜି ରାତି 1 ପର୍ଯ୍ୟନ୍ତ ଖୋଲିବ ମଦ ଦୋକାନ। ଅବକାରୀ ମନ୍ତ୍ରୀ କହିଲେ, ନୂଆବର୍ଷ ପାଇଁ ହୋଇଛି ନିୟମ। ସେପଟେ କଟାକ୍ଷ କଲେ କଂଗ୍ରେସ ବିଧାୟକ। ପୋଲିସ ଡିଜି କହିଲେ, ଜିରୋ ନାଇଟ୍ ସେଲିବ୍ରେସନ ଉପରେ ରହିଛି କଡ଼ା ନଜର। ନୂଆବର୍ଷର ସ୍ୱାଗତ ପାଇଁ ଜୋରଦାର ପ୍ରସ୍ତୁତି। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କଲେ ଜଗନ୍ନାଥ ଦର୍ଶନ। ସେପଟେ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ କାଉଣ୍ଟଡାଉନ୍ ଷ୍ଟାର୍ଟ। ହୋଟେଲ କ୍ଲବରେ ସେଲିବ୍ରିଟିଙ୍କ ଶୋରେ ଝୁମିବେ ଲୋକେ। ନୂଆବର୍ଷ ପୂର୍ବରୁ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ଭିଡ଼। ବଣଭୋଜି ସାଙ୍ଗକୁ ନାଚ ଗୀତରେ ସମସ୍ତେ ମସଗୁଲ। ସେପଟେ ଘଟଗାଁରେ ମା ତାରିଣୀଙ୍କ ଦର୍ଶନ କଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। ଗୀତା ମେହଟାଙ୍କ ସ୍ୱାମୀ ସୋନି ମେହଟାଙ୍କ ଦେହାନ୍ତ। ଅଭିନୟଙ୍କ ମୃତ୍ୟୁରେ ଗଭୀର ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆମେରିକାରେ 77 ବର୍ଷରେ ସୋନି ମେହଟାଙ୍କ ପରଲୋକ। ସେନା ମୁଖ୍ୟ ପଦରୁ ବିଦାୟ ନେଲେ ଜେନେରାଲ ବିପିନ ରାୱତ। ଦାୟିତ୍ୱ ନେଲେ ମନୋଜ ମୁକୁନ୍ଦ ନରୱାନେ। ଆସନ୍ତାକାଲି ଦେଶର ପ୍ରଥମ ଚିଫ୍ ଡିଫେନ୍ସ ଅଫ୍ ଷ୍ଟାଫ୍ ମୁଖ୍ୟ ଭାବେ ଦାୟିତ୍ୱ ନେବେ ବିପିନ ରାୱତ। କହିଲେ, ସେନାର ଆଧୁନିକୀକରଣ କରିବା ଥିଲା ସବୁଠୁ ବଡ଼ ପଦକ୍ଷେପ। ବଲାଙ୍ଗୀରରେ ରକ୍ତରଞ୍ଜିତ ହେଲା ଶୁଳିଆ ପୀଠ। ଶହ ଶହ ପଶୁ ପକ୍ଷୀ ବଳି ପକାଇଲେ ମାନସିକଧାରୀ। ଆଇନ ଶୃଙ୍ଖଳା ନିୟନ୍ତ୍ରଣ ପାଇଁ ପ୍ରଶାସନ ପକ୍ଷରୁ ସୁରକ୍ଷା କଡ଼ାକଡ଼ି। ଏବଂ ଆଜିଠୁ ଆରମ୍ଭ ହେଉଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଦ୍ୱାପର ଯୁଗକୁ ଫେରିଯିବ ବରଗଡ଼ ସହର। ମୁକ୍ତାକାଶ ରଙ୍ଗମଞ୍ଚରେ ଅଭିନୀତ ହେବ କୃଷ୍ଣ ଲୀଳା ଓ କଂସବଧ। ଚାଲିବ କଂସଙ୍କ ରାଜୁତି।